ଲଗାଣ ବର୍ଷାରେ ଭାସିଲା ରାୟଗଡ଼ାର କଲ୍ୟାଣସିଂହପୁର। ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳରେ ବୁଡ଼ିଯାଇଛି କଲ୍ୟାଣସିଂହପୁରର ସଦର ମହକୁମା। ଗାଁ ଗଣ୍ଡାରେ ପ୍ରବାହିତ ହେଉଛି 10ରୁ 12 ଫୁଟ ଉଚ୍ଚର ବନ୍ୟା ପାଣି। ବ୍ଲକର ସାନ ବ୍ରାହ୍ମଣ ସାହି, କାମ୍ପ ସାହି, ବଡ଼ ବ୍ରାହ୍ମଣ ସାହି ଓ ତହସିଲ ଅଫିସ ଜଳମଗ୍ନ ହୋଇଛି। ଗାଁରେ ବନ୍ୟା ପାଣି ପଶିଯିବାରୁ 10,000 ଲୋକ ଜଳବନ୍ଦୀ ହୋଇଛନ୍ତି। ତେବେ ଚଳିତ ବର୍ଷ ହଠାତ୍ ବନ୍ୟା ଆସିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ପ୍ରଖର ସ୍ରୋତ ଏତେ ଅଧିକ ରହିଛି ଯେ ବିଭିନ୍ନ ସ୍ଥାନରେ ତିନୋଟି ପୋଲ ଭାଙ୍ଗିଯାଇଛି। କଲ୍ୟାଣୀ ନଦୀ ବ୍ରିଜ, କୁମ୍ଭାରଗୁଡ଼ା ବ୍ରିଜ ଓ ଗୁଣ୍ଡିଗୁଡ଼ା ବ୍ରିଜ ଭାଙ୍ଗିଯାଇଛି। କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାୟଗଡ଼ା ଭବାନୀପାଟଣାକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକଙ୍କୁ ଉଦ୍ଧାର ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ସିଆରପିଏଫ୍ ଯବାନ। ପାଣି ଘେରରୁ ଉଦ୍ଧାର କରାଯାଉଥିବା ବିପନ୍ନଙ୍କୁ ତହସିଲ କାର୍ଯ୍ୟାଳୟରେ ରଖାଯାଇଛି। 1990 ମସିହାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଏଙ୍କଟେଶ୍ୱର ପାଢ଼ୀ। ଏଙ୍କଟେଶ୍ୱର, ଜାଣିବାକୁ ଚାହିଁବୁ, ଲଗାଣ ବର୍ଷାରେ ବର୍ତ୍ତମାନ କଲ୍ୟାଣସିଂହପୁର ବେହାଲ ହୋଇଛି ଏବଂ 10,000 ଲୋକ ମଧ୍ୟ ଜଳବନ୍ଦୀ ରହିଛନ୍ତି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ନେଇ କଣ ରହିଛି ଅଧିକ ସୂଚନା?
ହଁ ସୁଦିଶା, ଦେଖନ୍ତୁ, କଲ୍ୟାଣସିଂହପୁର ଲଗାଣ ବର୍ଷା ଏଇଟା ହଉଛି ପ୍ରଥମ ବନ୍ୟା, ଯୋଉଟାକି କଲ୍ୟାଣସିଂହପୁର ଇତିହାସରେ ପ୍ରଥମ ଏଇ ବନ୍ୟା ସୃଷ୍ଟି ହେଇଛି, ଯାହାଫଳରେ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକମାନେ ବେଘର ହୋଇଯାଇଛନ୍ତି। ଯୋଉଟା କଲ୍ୟାଣୀ ନଦୀ ଓ ନାଗାବଳୀ ନଦୀ ପ୍ରବଳ ବନ୍ୟା ଆସିବା ଯୋଗୁଁ କଲ୍ୟାଣସିଂହପୁର ପ୍ରାୟ 10-15 ହଜାର ଲୋକ ପୁରା ବେଘର ହୋଇଛନ୍ତି, ଯାହାଫଳରେ କି ବହୁତ ଧନ ସମ୍ପତ୍ତି ନଷ୍ଟ ହୋଇଯିବା ସହିତ ବିଭିନ୍ନ ପୋଲ, ଏ ଯୋଉ କଲ୍ୟାଣୀ ନଦୀର ପୋଲ ଓ କୁମାର ଗାଁରେ ଥିବା ପୋଲ, ସେ ପୋଲ ମଧ୍ୟ ବନ୍ୟାରେ ଭାସି ଯାଇଛି, ଯାହାଫଳରେ ଲୋକମାନେ ବହୁତ ହଇରାଣ ଆସିବାକୁ ପଡୁଛନ୍ତି।
ତେବେ ବର୍ତ୍ତମାନ କଣ ରହିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କଣ ରହିଛି? ପ୍ରଥମ ଥର ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ 10,000 ଲୋକ ଜଳବନ୍ଦୀ ହୋଇଛନ୍ତି। ଗାଁ ଗଣ୍ଡାରେ ପାଣି ପଶିଯାଇଛି। ବର୍ତ୍ତମାନ ଲୋକଙ୍କ ଅବସ୍ଥା କଣ ରହିଛି? କେତେ ଆତଙ୍କିତ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ସୁଦେଷ୍ଟା, କହିବାକୁ ଗଲେ ସମସ୍ତ ଆତଙ୍କିତ ଅବସ୍ଥାରେ ବହୁତ ଧନଜୀବନ ନଷ୍ଟ ହେଇଯାଇଛି। ଗାଈ ଗୋରୁ, ଛେଳି ତ ମଣିଷ ତ ପ୍ରାୟ କିଛି ଗାଁରେ ଭାସି ଯାଇଛି, ତଳିଆ ଅଞ୍ଚଳ ଗାଁ ପୁରା ଭାସି ଯାଇଛି, ଯାହାଫଳରେ ଗୋଟେ 5 ଜଣ ଲୋକ ନିଖୋଜ ଥିବା ଜଣା ପଡୁଛି। ବର୍ତ୍ତମାନ ପରିସ୍ଥିତି ଏମିତି ସାଂଘାତିକ ଯେ କହିବା ମଧ୍ୟ ଠିକ ହେଇପାରୁନି।
ତେବେ ତିନୋଟି ପୋଲ ମଧ୍ୟ ଭାଙ୍ଗି ଯାଇଛି। ବର୍ତ୍ତମାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କଣ ରହିଛି ଅଧିକ ସୂଚନା ଯାତାୟାତ ନେଇ?
ଦେଖନ୍ତୁ, କଲ୍ୟାଣସିଂହପୁର ନାଗାବଳୀ ମଧ୍ୟ ବ୍ରିଜ ଅଛି, ସେ ବ୍ରିଜ ଉପରେ ପ୍ରାୟ 10 ଫୁଟ ପାଣି ଯାଉଥିଲା। ବର୍ତ୍ତମାନ ବ୍ରିଜ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ କୁମାରଗଡ଼ା ବ୍ରିଜ ଟୋଟାଲି ପୁରାପୁରି ପୁରା ଭାସି ଯିବା ବେଳେ କଲ୍ୟାଣୀ ନଦୀର ମଧ୍ୟ ବ୍ରିଜ ପୁରାପୁରି ଭାସି ଯାଇଛି, ଯାହାଫଳରେ ବାହ୍ୟ ଜଗତରୁ ସାତଟି ପଞ୍ଚାୟତ ପୁରା ବିଚ୍ଛିନ୍ନ ହୋଇଯାଇଛି।
ତେବେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ପାଣିରୁ ଉଦ୍ଧାର କରାଯାଉଛି, ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ରଖାଯାଉଛି, ଯାହା ଅଧିକ ସୂଚନା ରହିଛି। ଉଦ୍ଧାର କାର୍ଯ୍ୟ ନେଇକି କଣ ରହିଛି ଅଧିକ ସୂଚନା? କେତେ ଜଣଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଗଲାଣି?
ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ସିଆରପିଏଫ ଯବାନ ମାନେ ଆସିକି ପ୍ରତ୍ୟେକ ସାହି ସାହି ବୁଲି ଲୋକମାନଙ୍କୁ ବିଭିନ୍ନ ଛାତ ଉପରେ ଥିବା ଲୋକମାନେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଓ ଖାଦ୍ୟ ପୁରା ହିସାବରେ ବିସ୍କୁଟ ସାମଗ୍ରୀ ସେମାନେ ବଣ୍ଟନ କରିଥିଲେ। ବର୍ତ୍ତମାନ ନଦୀର ବନ୍ୟା ଏତେ ପ୍ରଖର ଅଛି ଯେ ରାୟଗଡ଼ାରୁ କଲ୍ୟାଣ ଆସିବା ପାଇଁ ମଧ୍ୟ ଠିକ ଭାବେ ଲୋକ ଅଫିସର ପହଞ୍ଚି ପାରନ୍ତି। ସୁଦେଷ୍ଟା।
ଧନ୍ୟବାଦ ଭେଙ୍କଟେଶ୍ୱର ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଥିଲେ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ବେହାଲ ହୋଇଛି ରାୟଗଡ଼ାର କଲ୍ୟାଣସିଂହପୁର ଏବଂ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବନ୍ୟା ଜଳରେ ବୁଡ଼ି ଯାଇଛନ୍ତି କଲ୍ୟାଣସିଂହପୁର ସଦର ମହକୁମା ବୁଡ଼ିଯାଇଛି। ଗାଁ ଗଣ୍ଡାରେ ପ୍ରବାହିତ ହେଉଛି 10ରୁ 12 ଫୁଟ ଉଚ୍ଚର ବନ୍ୟା ପାଣି। ବ୍ଲକର ସାନ ବ୍ରାହ୍ମଣ ସାହି, କାମ୍ପ ସାହି, ବଡ଼ ବ୍ରାହ୍ମଣ ସାହି ଓ ତହସିଲ ଅଫିସ ଜଳମଗ୍ନ ହୋଇଛି। ଗାଁରେ ବନ୍ୟା ପାଣି ପଶିଯିବାରୁ 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଚଳିତ ବର୍ଷ ହଠାତ୍ ବନ୍ୟା ଆସିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ପ୍ରଖର ସ୍ରୋତ ଏତେ ଅଧିକ ରହିଛି ଯେ ବିଭିନ୍ନ ସ୍ଥାନରେ ତିନୋଟି ପୋଲ ଭାଙ୍ଗିଯାଇଛି। ଯାତାୟାତର ବହୁ ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି ଲୋକମାନେ। କଲ୍ୟାଣୀ ନଦୀ ବ୍ରିଜ, କୁମ୍ଭାରଗୁଡ଼ା ବ୍ରିଜ ଓ ଗୁଣ୍ଡିଗୁଡ଼ା ବ୍ରିଜ ଭାଙ୍ଗିଯାଇଛି। କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାୟଗଡ଼ା ଭବାନୀପାଟଣାକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ରାୟଗଡ଼ାରୁ ପ୍ରତିନିଧି ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। କଣ ରହିଛି ଅଧିକ ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଆମେ ମୋ ଜିଲ୍ଲାପାଳଙ୍କ ସହିତ ଏନେଇ ଯୋଗାଯୋଗ କରିଥିଲି। ସେ ଯାହା କହିବା କଥା ଯେ ବର୍ତ୍ତମାନ ଯେହେତୁ ଗୋଟିଏ ପଟେ ବୁଢ଼ାଗଡ଼ା ପଟେ ଯିବା ରାସ୍ତା ସମ୍ଭବ ହେଇପାରୁନି, କାରଣ ସେପଟେ ବି ପାଣି ଭର୍ତ୍ତି ହେଇଯାଇଛି। ତେଣୁ ଓଡ୍ରାଫ ଟିମ୍କୁ ମଗାଯାଇଛି। ତା ସହିତ ହେଲିକପ୍ଟର ମଧ୍ୟ ମାଗିବାର ବ୍ୟବସ୍ଥା କରାଯାଇଛି। ଯଦି ହେଲିକପ୍ଟର ଆସେ ତାହେଲେ ଲୋକଙ୍କୁ ସୁରକ୍ଷିତ ସେଥିରୁ ଜଳବନ୍ଦୀ ଭିତରୁ ଉଦ୍ଧାର କରାଯାଇପାରିବ, ଏ ନେଇ ସେ କହୁଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇ ପାରିଲାଣି, କଣ ରହିଛି ସୂଚନା?
ଦେଖନ୍ତୁ, କଲ୍ୟାଣସିଂହପୁର ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ତେଣୁ ଜିଲ୍ଲାପାଳଙ୍କ ସହ ଯାହା କଥା ହେଉଥିଲୁ, ସେମାନେ କହିଛନ୍ତି ଯେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚିଲେଣି ଆଉ ଓଡ୍ରାଫ ଟିମ୍ ବି ବର୍ତ୍ତମାନ ପହଞ୍ଚିବା ସମ୍ଭବ, ପହଞ୍ଚିବେ। ଆଉ ତା ସହିତ ହେଲିକପ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ବର୍ତ୍ତମାନ ଯୋଉ କଲ୍ୟାଣସିଂହପୁର ରହିଛି, କଲ୍ୟାଣସିଂହପୁରର ଯୋଉ ତଳି ଅଞ୍ଚଳ ରହିଛି, ସମସ୍ତ ବର୍ତ୍ତମାନ 10ରୁ 15 ଫୁଟ ପାଣି ବର୍ତ୍ତମାନ ପାଣି ବନ୍ଦୀ ରହିଛନ୍ତି ଲୋକ। ତେଣୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ତେବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର କଣ ପ୍ରତିକ୍ରିୟା ରହିଛି? ଜଳମଗ୍ନ ରହିଛି ବର୍ତ୍ତମାନ କଲ୍ୟାଣସିଂହପୁର ଏବଂ 10,000 ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କଣ ପ୍ରତିକ୍ରିୟା ରହିଛି ଜିଲ୍ଲା ପ୍ରଶାସନର?
ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି, ସେମାନେ ଯଥା ସମ୍ଭବ ଲୋକଙ୍କୁ ରେସ୍କ୍ୟୁ କରିବା ବ୍ୟବସ୍ଥା କରିଛନ୍ତି। ତା ସହିତ ଗୋଟିଏ କଥା ଜିଲ୍ଲାପାଳ କହିଥିଲେ ଯେ ଯେହେତୁ ସେଠୁ ଭିତରୁ ବାହାରକୁ ପାଣି ଆଣିବା ସମ୍ଭବ ହୋଇପାରୁନି, ଯାହା କାରଣ 15ରୁ 20 ଫୁଟ ପାଣି ରହିଛି, ତେଣୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ହେଲିକପ୍ଟର ବ୍ୟବସ୍ଥା କରାଯାଇଛି ଏବଂ ହେଲିକପ୍ଟର ବି ଆସିବାର ଯଥେଷ୍ଟ ସମ୍ଭାବନା ରହିଛି।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁକି। ରାୟଗଡ଼ାରୁ ଆମ ସହିତ ଥିଲେ ପ୍ରତିନିଧି ସୀମାଞ୍ଚଳ ପଣ୍ଡା, ଯେ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷା ଜାରି ରହିଛି କଲ୍ୟାଣସିଂହପୁରରେ ଏବଂ ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ହେଲିକପ୍ଟର ମଧ୍ୟ ମଗାଯାଇଛି। ସିଆର୍ପିଏଫ୍ ମଧ୍ୟ ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ଏବଂ ପାଣି ଘେରରୁ ଉଦ୍ଧାର କରାଯାଉଥିବା ବିପନ୍ନଙ୍କୁ ତହସିଲ କାର୍ଯ୍ୟାଳୟରେ ରଖାଯାଉଛି। 1990 ମସିହାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା।